ପୁରୀର ସ୍ୱର୍ଣ୍ଣାଭ ବେଳାଭୂମିଠାରୁ ଚିଲିକାର ଧଳାବାଲି ପର୍ଯ୍ୟନ୍ତ 30 କିଲୋମିଟର ବିଶିଷ୍ଟ ଦୁଃସାହସିକ ବେଳାଭୂମି ପଦଯାତ୍ରା ବା ବିଚ୍ ଟ୍ରେକିଂ ଶନିବାରଠାରୁ ଆରମ୍ଭ ହୋଇଛି। ବିଲୁପ୍ତ ପ୍ରାୟ ଅଲିଭ ରିଡଲେଙ୍କ ସୁରକ୍ଷା ସମ୍ପର୍କରେ ସଚେତନତା ସୃଷ୍ଟି କରିବା, ପ୍ରକୃତି ସହିତ ଆଧୁନିକ ମନୁଷ୍ୟଙ୍କୁ ଯୋଡ଼ିବା, ବେଳାଭୂମିକୁ ପ୍ରଦୂଷଣମୁକ୍ତ କରିବା ଏବଂ ରାଜ୍ୟରେ ପର୍ଯ୍ୟଟନର ବିକାଶ କରିବା ଲକ୍ଷ୍ୟରେ ଭୁବନେଶ୍ୱର ସାଇକ୍ଲିଂ ଆଣ୍ଡ ଆଡଭେଞ୍ଚର କ୍ଲବ ଏବଂ ଓଡ଼ିଶା ଇକୋ ଟୁରିଜିମ୍ ଫାଉଣ୍ଡେସନର ମିଳିତ ଆନୁକୂଲ୍ୟରେ ଏବଂ ବରିଷ୍ଠ ପୁଲିସ ପ୍ରଶାସକ ସଞ୍ଜୀବ କୁମାର ପଣ୍ଡାଙ୍କ ନେତୃତ୍ୱରେ ଆୟୋଜିତ ହୋଇଥିବା ସପ୍ତମ ପଦଯାତ୍ରା କାର୍ଯ୍ୟକ୍ରମରେ ପ୍ରାୟ 35 ଜଣ ମହିଳା ଓ ଶିଶୁଙ୍କ ସମେତ 80 ଜଣ ଯୋଗଦାନ କରିଛନ୍ତି। ପଦଯାତ୍ରାର ଆରମ୍ଭ ସମୟରେ ପୁରୀର ବେୟାରଫୁଟ ସଂଗଠନ ପକ୍ଷରୁ ସଭାପତି ନଟବର ସାହୁ ଓ ସମ୍ପାଦକ ଯୁଗବ୍ରତ କରଙ୍କ ସମେତ କର୍ମକର୍ତ୍ତାଗଣ ଉପସ୍ଥିତ ରହି ପଦଯାତ୍ରୀ ଦଳଙ୍କୁ ଶୁଭକାମନା ଜ୍ଞାପନ କରିଥିଲେ।
Bhubaneswar Cycling and Adventure Club ଏବଂ ଓଡ଼ିଶା ଇକୋ ଟୁରିଜିମ୍ ଫାଉଣ୍ଡେସନ ତରଫରୁ ସପ୍ତମ ଥର ପାଇଁ ଆମେ ଏଇ ଯେଉଁ ପୁରୀରୁ ଚିଲିକା କୋଷ୍ଟାଲ ଟ୍ରେକ୍, ଯେଉଁଟା 30 କିଲୋମିଟର, ଏଥିରେ ଆମର 80ରୁ ଅଧିକା ପାର୍ଟିସିପାଣ୍ଟ ରହିଛନ୍ତି। 35 ପାଖାପାଖି ଲେଡ଼ିଜ୍ ଆଉ ଚିଲଡ୍ରେନ୍ ମଧ୍ୟ ଅଛନ୍ତି। ଆମର ମୁଖ୍ୟତଃ ରହୁଛି ଯେ ଯେଉଁ ଅଲିଭ୍ ରିଡଲେର ସୁରକ୍ଷା ପାଇଁ ସଚେତନ କରାଇବା ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ। ଏତଦ୍ ବ୍ୟତୀତ ଯେଉଁ ଓଡ଼ିଶାର ଟୁରିଜିମ୍ ପୋଟେନ୍ସିଆଲ ଯେଉଁଟା ରହିଛି, ଆମର ଏଇଟା ଗୋଟେ ଭର୍ଜିନ୍ ବିଚ୍, ତେଣୁ ପୁରୀରୁ ଚିଲିକା ଯେଉଁ ବିଚ୍ରେ କେମିତି ଟୁରିଜିମ୍ ପ୍ରମୋସନ୍ ହେବ, ତା ନେଇକି ମଧ୍ୟ ଆମେ ବାର୍ତ୍ତା ଦେବାକୁ ଚାହିଁବୁ। ଆଉ ଧଳାବାଲି ଯେଉଁଟା ଆମର ନ୍ୟାଚୁରାଲ ସି ମାଉଥ୍, ସେଠି ଆମର ସଫେଇ କାର୍ଯ୍ୟକ୍ରମ ମଧ୍ୟ ରହିଛି।
ଦେଖନ୍ତୁ, ଏଇଟା ଗୋଟେ ବହୁତ ବଡ଼ initiative to connect urban with nature, ମାନେ ସହରର ଲୋକମାନଙ୍କୁ ନେଚର ସାଙ୍ଗେ ଯୋଡ଼ିବା। କାରଣ ଗୋଟେ ଦିନ ଯଦି ନେଚର ସାଙ୍ଗେ ସେମାନେ ସ୍ପେଣ୍ଡ କରିକି, ଆମେ ବାଲିରେ ବାଲି ଚାଲିକି ଯାଉଛୁ, ସେଠି କ୍ୟାମ୍ପିଂ ହେଉଛି, ରାତିରେ ନେଚରରେ ଶୋଉଛନ୍ତି। ତ ଏଇ ନେଚର ସହିତ କନେକ୍ଟ ହେଲେ ନେଚରକୁ ପ୍ରିଜର୍ଭ କରିବା ପାଇଁ ଇନ୍ସପିରେସନ୍ ମିଳେ। ତ ଏଇଟା ଗୋଟେ ଅବଜେକ୍ଟିଭ। ଆଉ ସେକେଣ୍ଡ ଅବଜେକ୍ଟିଭ ହେଲା ଆମର ଯେଉଁ ଅଲିଭ୍ ରିଡଲି ଟର୍ଟଲ ଏବେ ଆସିବାର ଅଛି, ସେଇଟା ଆମେ ଲୋକଙ୍କ ଭିତରେ ଆୱାରନେସ୍ କ୍ରିଏଟ୍ କରିବା, ଆମେ ସେମାନେ ଅତିଥି, ତାଙ୍କୁ ସୁରକ୍ଷା ଦେବା। ଆଉ ତା ସାଙ୍ଗେ ସାଙ୍ଗେ ସବୁଠୁ ବଡ଼ ହେଲା ଆଡ଼ଭେଞ୍ଚର ସ୍ପୋର୍ଟସ୍, ମାନେ ୟଙ୍ଗ ମାନଙ୍କ ଜେନେରେସନ୍ ଭିତରେ ଆଡ଼ଭେଞ୍ଚର ସ୍ପୋର୍ଟସର ବହୁତ ପସିବିଲିଟିଜ୍ ଅଛି। ତେଣୁ ଏଇଟା ଗୋଟେ ୟୁନିକ୍ ଅପରଚ୍ୟୁନିଟି ଯେଉଁଥିରେ ଲୋକମାନେ ଆଡ଼ଭେଞ୍ଚର ସ୍ପୋର୍ଟସ୍ ସହିତ କନେକ୍ଟେଡ୍ ହେଇପାରିବେ। ଏଇ ଅବଜେକ୍ଟିଭ ନେଇକି 7 ବର୍ଷ ହେଲା ଓଡ଼ିଶା ଇକୋ ଟୁରିଜିମ୍ ଫାଉଣ୍ଡେସନ୍ ଆଉ ଆମର BCSC, Bhubaneswar Bicycle and Adventure Club ଆନୁକୂଲ୍ୟରେ ଏଇଟା କରାଯାଉଛି। ଆଉ ଦିନକୁ ଦିନ ଏହାର ଆଗ୍ରହ ବହୁତ ବଢ଼ୁଛି। ଆଗେ ଆମେ ଆରମ୍ଭ କରିଥିଲୁ 3 ଜଣ, 4 ଜଣ, 5 ଜଣ ଲୋକରେ, ଆଜି 70-80 ଜଣ ଲୋକ ରେଜିଷ୍ଟ୍ରେସନ କରିଛନ୍ତି। ଆଉ ଆମେ ଆଶା କରୁଛୁ ଏଇଟା ଗୋଟେ ଓଡ଼ିଶା ପର୍ଯ୍ୟଟନର ଗୋଟେ ବହୁତ ଭଲ ମାନେ ପ୍ରୋଜେକ୍ଟ ବା ପ୍ରଡକ୍ଟ ହେଇପାରିବ।
ମୁଁ ଅଂଶୁ ତ୍ରିପାଠୀ। ଟ୍ରେକିଂ ଅଛି, ମୁଁ ତ ମୋର ପାଇଁ କୋଷ୍ଟାଲ ଟ୍ରେକିଂଟା ଫାର୍ଷ୍ଟ ଟାଇମ୍। ଆଉ ମୁଁ ଲାଷ୍ଟ କିଛି ଦିନ ହେଲାଣି ମୋତେ ବହୁତ ଟ୍ରେକିଂର ବହୁତ ଇଏ ଥିଲା। ସୋ ଆମେ ଏମିତି ଗୋଟେ ହିଲି ଏରିଆକୁ ଯାଇକି ଏମିତି ଇଏ କରିକି ଗୋଟେ ଗ୍ରୁପରେ, କିନ୍ତୁ ମୁଁ ସେମିତି କୌଣସି ପ୍ରପର କୌଣସି ଗ୍ରୁପ୍ ପାଉନଥିଲି କି ମୁଁ ଯାଇପାରୁନଥିଲି।
ତ ଆମର ଏଇ କ୍ଲବକୁ thank you କି ଏମିତିଆ ଗୋଟେ ଅର୍ଗାନାଇଜ କରୁଛନ୍ତି, ସୋ that ଆମେମାନେ ଘରୁ ଆଖି ବନ୍ଦ କରିକି ବି କି ପାର୍ଟିସିପେଟ୍ କରିପାରୁଛୁ ଏଥିରେ। ଇଏ ଗୋଟେ ଡିଫରେଣ୍ଟ ଇଏ। ଲାଷ୍ଟ କିଛି ଦିନ ହେଲା ନିଜକୁ ପ୍ରିପେୟାର କରୁଛି, ସୋ that 15-18 kilometre ପର୍ଯ୍ୟନ୍ତ ଦୌଡ଼ି ପାରୁଛି। ଆଉ ଏଥିରେ ଗ୍ରୁପରେ ତ 30 କିଲୋମିଟର ଇଜିଲି ମୁଁ କ୍ରସ୍ କରିଯିବି।
ଆମେ କୋଷ୍ଟାଲ ଟ୍ରେକିଂ ଆସିଛୁ ପରିବେଶର ସୁରକ୍ଷା ପାଇଁ, ଅଲିଭ ରଖିବା ପାଇଁ। ଆଉ ପ୍ରତିବର୍ଷ ହୁଏ ଏଇଟା। ଏଇଟା ସପ୍ତମ ଥର ହେଉଛି। ଆଉ 31 କିଲୋମିଟର ଚାଲିବା ବାଲିରେ ବହୁତ ସ୍ୱାସ୍ଥ୍ୟ ପାଇଁ ଭଲ। ଆଉ ତା ସହିତ ଆମର ସେଭ୍ ଏନଭାଇରନମେଣ୍ଟ ଆଉ ସାଇକେଲ ଚାଳନାରେ ବି ଆମେ ପ୍ରୋତ୍ସାହନ କରୁଅଛୁ।